ଆଜି ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ହେବ ଉପ-ନିର୍ବାଚନ। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ସୁନୀତା ସେଠୀଙ୍କ ମୃତ୍ୟୁ ପରେ ସେହି ବାଇ ଇଲେକ୍ସନ ସେଠାରେ ହେଉଛି। ତେବେ ଏଥର ନିର୍ବାଚନରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ହେଉଛି କଡ଼ା ଟକ୍କର। ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଗଡ଼ ହେଉଛି ଦିଗପହଣ୍ଡି। ତେବେ ଗତ ପଞ୍ଚାୟତ ନିର୍ବାଚନ ପରଠୁ ଦିଗପହଣ୍ଡି ରାଜନୀତିରେ ବିଜେଡିର ଗୋଷ୍ଠୀ କନ୍ଦଳ ଓ ବିବାଦକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ସୂର୍ଯ୍ୟଙ୍କ ପୁଅ ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନ ଉଭୟ ଗୋଷ୍ଠୀ ମଧ୍ୟରେ ଟକରାଟକରି ପରିସ୍ଥିତି ନୂଆ ସମୀକରଣ ସୃଷ୍ଟି କରିପାରେ। ବ୍ଲକରେ ମୋଟ 25 ସମିତି ସଭ୍ୟ ରହିଥିବା ବେଳେ ମ୍ୟାଜିକ୍ ନମ୍ବର 13 ରହିଛି।